ନମସ୍କାର, ମୁଁ ଐଶ୍ୱର୍ଯ୍ୟା ସ୍ୱାଗତ କରୁଛି ଆପଣଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ବ୍ୟୁଟି ଆଣ୍ଡ ପ୍ରାଇଡ଼କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ।
ତ ଫ୍ରେଣ୍ଡସ୍, ମୁଁ ଏବେ ଶାଶୁ ଘରକୁ ଆସିଗଲିଣି। ପିହୁ ବହୁତ ହି ଖୁସି ଅଛି। ତ ଏବେ ଚାଲନ୍ତୁ ଦେଖିବା ଆଈ ଶାଶୁ ଆଜି କ'ଣ ବନଉଛନ୍ତି। ସେ ଯାହା ବି ବନେଇବେ, ମୁଁ ଆଜି ସେୟାର କରିବି। ସକାଳୁ ସକାଳୁ ଆଜି ଆଈ ମାଣ୍ଡିଆକୁ ସଫା କରିବାରେ ବ୍ୟସ୍ତ। ତାକୁ ପାଛୁଡ଼ିକି ପୁରା ତାକୁ ସଫା କରୁଛନ୍ତି, କାହିଁକିନା ସେ ଆଜି ମାଣ୍ଡିଆ ତମ୍ପା ବନେଇବେ। ତ ଆକ୍ଚୁଆଲି ଆମର ଏକାଥରେ ବହୁତ ସାରା ମାଣ୍ଡିଆ ଆସେ ଆଉ ସେଇଟାକୁ ଧୁଆ ହେଇକି, ଶୁଖା ହେଇକି, ବାସ୍ ପ୍ରିଜର୍ଭ କରିକି ରଖା ହେଇଯାଇଥାଏ। ତ ଖାଲି ବାସ୍ ସେ ପାଛୁଡ଼ି ଦେଉଛନ୍ତି, କାଳେ କିଛି ମାନେ ଥିବ ବୋଲି, ସେଇଟା ପାଇଁ ସେ ପାଛୁଡ଼ି ଦେଉଛନ୍ତି। ତ ପାଛୁଡ଼ିଲା ପରେ ହିଁ ସେ ବନେଇବେ। ତ ମୁଁ ଆପଣଙ୍କୁ ସେ ବନେଇଲା ବେଳେ ମୁଁ ଭିଡ଼ିଓ କରୁଛି, କ'ଣ କେମିତି ବନେଇଲେ ସେଇଟା ଦେଖେଇବି। ଏବେ ପାଛୁଡ଼ା ସରିଗଲାଣି। ତ ଏଇଟାକୁ ଫାଷ୍ଟ ଏବେ ଭଜା ହେବ କଡ଼େଇରେ, ବାସ୍ ସେମିତି ହିଁ ଅଳ୍ପ ଭଜା ହେବ। ଭଜା ହେଲା ପରେ ହିଁ ଏଇଟାକୁ ଗ୍ରାଇଣ୍ଡିଙ୍ଗ କରାହେବ। ଏମିତି ହିଁ ଜଷ୍ଟ ହାଲକା ଭଜା ହେବ। ତ ଏଇଟା ଭଜା ହେଇସାରିଲା ପରେ ମୁଁ ଆକୁ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଆପଣମାନଙ୍କୁ ପ୍ରୋସେସ୍ ଦେଖାଉଛି କେମିତି ହେବ। ତ ସେ ଚୁନାରୁ ମୁଁ ଏବେ ଖଦଡ଼ ଅଂଶ ବାହାର କରିଦେବି। ତ ପୁରା ପ୍ଲେନ୍ ଚୁନାଟାରେ ହିଁ ମାଣ୍ଡିଆ ତମ୍ପା ତିଆରି ହେବ। ତ ଦେଖନ୍ତୁ, ମୁଁ ଏମିତି ହିଁ ଚଲେଇକି ସବୁ ମାନେ ଯେଉଁଗୁଡ଼ାକ ଖଦଡ଼ ଅଂଶ ଅଛି, ସେସବୁ ବାହାର କରିନେବି। ଏବେ ପଲିସ୍ ଚୁନା ପୁରା ରେଡ଼ି ହେଇଗଲା। ତ ଏବେ ମାନେ ଏ ଚୁନାଟା ଆମେ ଗୋଟେ ମେଜରମେଣ୍ଟ ବାଉଲରେ ହିଁ ନେବା, କାହିଁକିନା ଯେତିକି ଚୁନା ପଡ଼ିବ ସେତିକି ମାନେ ସେଇ ମେଜରମେଣ୍ଟ କରିକି ସେତିକି ହିଁ ପାଣି ପଡ଼ିବ। ଏଇ ବାଉଲରେ ହିଁ ମାପିକି ପାଣି ଆଉ ଚୁନା ଆଉ ଚିନି ନିଆହେବ। ତ ଯିଏ କମ୍ ମାନେ ମିଠା ଖାଇବାକୁ ପସନ୍ଦ କରନ୍ତି, ତ ସିଏ ହାଫ୍ ମାନେ ଏଇ ମାନେ ମାପର ହାଫ୍ ଚିନି ନେଇପାରିବେ। ବଟ୍ ଆମେ ଯେତିକି ପାଣି ସେତିକି ଚୁନା ଆଉ ସେତିକି ଚିନି ନେଇଛୁ ଏଠି। ମେଜରମେଣ୍ଟ ବାଉଲରେ ଏତିକି ପାଣି ଫାଷ୍ଟ ଆମେ କଡ଼େଇରେ ପକାଇବା। ଏଥିରେ ଫ୍ରେଣ୍ଡସ୍ କ୍ଷୀର ମିଶେନି, କିନ୍ତୁ ପିହୁ ଖାଇବା ପାଇଁ ମାମା କହିଲେ କି ଜଷ୍ଟ ଅଳ୍ପ ଟିକେ କ୍ଷୀର ପକାଇବା ପାଇଁ। ତ ଆମେ ଏଠି ଜଷ୍ଟ ଅଳ୍ପ କ୍ଷୀର ହିଁ ପକାଇଛୁ। ତ ତାପରେ ସେ ଟିକେ ତାତି ଆସିଲା ପରେ ସେଇଥିରେ ନଡ଼ିଆ ପକାଇବା। ନଡ଼ିଆକୁ କୋରିକି ରଖିଥିବା ସେଇଟାକୁ ପକାଇବା। ତାପରେ ସେଥିରେ ଆମେ ଚିନି ପକାଇଦେବା। ତ ଚିନି ପକାଇଲା ପରେ ବାସ୍ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଫୁଟି ଆସିଲାଣି। ତ ଏବେ ଆମେ ସେ ଯେଉଁ ପଲିସ୍ ଚୁନା ରଖିଛେ, ତ ସେଇ ଚୁନାକୁ ଏଥିରେ ଅଳ୍ପ ଅଳ୍ପ କି ଆଡ଼୍ କରିବା। କିଛି ଗୋଳେଇବା ଦରକାର ନାହିଁ, ବାସ୍ ଆସ୍ତେ ଆସ୍ତେ ହିଁ ସବୁ ଚୁନାକୁ ଆମେ ଏଥିରେ ଫାଷ୍ଟ ପକାଇବା। ଏମିତି ସବୁ ଚୁନାକୁ ଆମେ ପକାଇଦେବା। ପକାଇଲା ପରେ କିଛି ଗୋଳେଇବା ଦରକାର ନାହିଁ, ଏଇଟା କିଛି ସମୟ ପରେ ଆପେ ଆପେ ଉତୁରି ଆସିବ। ଏମିତି ହିଁ ଛାଡ଼ିଦେବା। ତ ସେ ଦେଖନ୍ତୁ, ଏବେ ପୁରା କିଛି ସମୟ ପରେ ଏଇଟା ପୁରା ଉତୁରି ଆସିଲାଣି। ତ ଉତୁରି ଆସିବା ପରେ ଏଇଟା 20 ମିନିଟ୍ ପର୍ଯ୍ୟନ୍ତ ଆମେ ୟାକୁ ଘୋଡ଼େଇ ଦେବା। ଘୋଡ଼େଇବା ଭିତରେ ସେ ଚୁନାଟା ସେଥିରେ ସିଝିବ। ତ ଦେଖନ୍ତୁ, ଏମିତି ହିଁ ଉତୁରିଲା ପରେ ହିଁ ୟାକୁ ଘୋଡ଼େଇକି ରଖିବା।
ଏଇଟା କିଏ ଖାଇବ କି? ପିହୁ, ପିହୁ ପାପା, ମମି, ଜେଜେମା ସବୁ ଖାଇବେ।
ଏମିତି ଫୁଟି ଆସିବା ପରେ ସେଥିରେ ଆମେ ତିନି ଚାରୋଟି ତେଜପତ୍ର ଆଡ଼୍ କରିଦେବା। ତେଜପତ୍ର ଆଡ଼୍ କରିସାରିବା ପରେ ତାକୁ 20 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। ପୁରା ଗ୍ୟାସ୍କୁ ପୁରା ଲୋରେ ହିଁ ରଖିଥିବା। ତ ଚାଲନ୍ତୁ, ଏଇଟା ସିଝିଲା ଭିତରେ ଦେଖି ଆସିବା ପିହୁ କ'ଣ କରୁଛି।
ଆଉ ଗୋଳେଇବାନି?
ଏଇଟା ହେଉଛି ପିହୁ ର କିଚେନ୍। ପିହୁ ମାନେ ପିହୁ ଖେଳିବା ପାଇଁ ଏଇଟା ଛୋଟ କିଚେନ୍ ତାର ତିଆରି ହେଇଛି। ତ ସେ ଏଇଠି ସବୁବେଳେ ହିଁ ଖେଳେ।
ଚୁନା ଏବେ ସିଝିଗଲାଣି, ତ ଏହାକୁ ଭଲ ଭାବରେ ପୁରା ମିକ୍ସ କରିବାକୁ ପଡ଼ିବ। ତ ମିକ୍ସ କଲା ପରେ ଏଥିରେ ଗୁଜୁରାତି ଗୁଣ୍ଡ ଆଉ ଡ୍ରାଏ ଫ୍ରୁଟ୍ସକୁ ଆଡ଼୍ କରାଯିବ। ଦେଖନ୍ତୁ, ଏଇ ଟାଇପ୍ର ହିଁ ୟାକୁ ମିକ୍ସ କରିବାକୁ ପଡ଼ିବ। ମୋତେ ଏଇଟା ବହୁତ ଡିଫିକଲ୍ଟ ଲାଗେ ଆକ୍ଚୁଆଲି ପାର୍ଟଟା। ଦେଖନ୍ତୁ, ଏବେ ଏଠି ମିକ୍ସ ହେଇଗଲା ପରେ ଏଥିରେ ଗୁଜୁରାତି ଗୁଣ୍ଡ ପଡ଼ିବ। ତାପରେ ତାକୁ ଆଉଥରେ ଭଲସେ ମିକ୍ସ କରି ଡ୍ରାଏ ଫ୍ରୁଟ୍ସକୁ ଆଡ଼୍ କରିବା।
ଷ୍ଟାର୍ଟ ହେବ ଶୋଇଲା।
ଏଥିରେ ଆଲମଣ୍ଡ ବି ୟୁଜ୍ ହୁଏ, ବଟ୍ ଘରେ ଆଲମଣ୍ଡ ଆଭେଲେବୁଲ୍ ନଥିଲା, ତ ସେଥିପାଇଁ ଆମେ କାଜୁ ଆଉ କିଶମିଶ ହିଁ ନେଇଛୁ। ତ ଏଇଟା ଘିଅରେ ଭାଜିଦେବା।
ଏତେ ଘିଅ ହେଇଯିବ ଟିକେ ଘିଅ।
ତ ଏଇଟା ସିଝିଲା ପରେ ୟାକୁ ଏଇ ସେପ୍ର, ମାନେ ଏଇଟା ବହୁତ ଆକ୍ଚୁଆଲି ସଫ୍ଟ ହେବ ଆଉ ଏଇଟା ଖାଇବା ପାଇଁ ବହୁତ ହି ଭଲ ଲାଗେ ଆଉ ହେଲ୍ଦି ବି। ତ ଆକୁ ଘିଅ ହାତ ହେଇକି ଏଇ ଟାଇପ୍ର ହିଁ ଏଇ ସେପ୍ରେ ଆମେ ତମ୍ପା ତିଆରି କରିବା। ଏଇଟାକୁ ବି ଆମେ ରଖିପାରିବା, 6ରୁ 7 ଦିନ ଆମେ ରଖିକି ଖାଇପାରିବା। ତ ଦେଖନ୍ତୁ, ଏବେ ଆମର ତମ୍ପା ରେଡ଼ି ହେଇଗଲାଣି। ଆଶା କରୁଛି ଆପଣମାନେ ନିଶ୍ଚିତ ଭାବରେ ଏଇ ରେସିପିଟା ଥରେ ଘରେ ଟ୍ରାଏ କରିବେ। ତ ଟ୍ରାଏ କରି ମୋତେ ପକ୍କା ଜଣାଇବେ କେମିତି ଲାଗିଲା।
ମାମା, ଆଜିର ଭିଡ଼ିଓକୁ ମୁଁ ଏଠି ରଖୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ବାଏ।